ଏଇ ନୁକୁରା କହିବା।
ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଯାତ୍ରାର ତୃତୀୟ ଦିନ। ତୃତୀୟ ଦିନରେ ଆମେ ବୁଲି ଆସିଛୁ ପୁରୀ ବଡ଼ ଦାଣ୍ଡରେ। ଦେଖୁଛନ୍ତି ନା ସାଙ୍ଗମାନେ, ବଡ଼ ଦାଣ୍ଡ ମାନେ କେତେ ବଡ଼ ଦାଣ୍ଡ। ଆହୁରି ଭିତରକୁ ଯିବାକୁ ତ ସାହସ ପାଉନି ସାଙ୍ଗମାନେ, ରାତିରେ ଯାହା ହଇରାଣ ହେବାକୁ ପଡ଼ିଥିଲା। ଏଠୁ ଠାକୁରଙ୍କୁ ଦର୍ଶନ କରିକି ଯିବା। ଏବେ ସମୟ ହେଇଛି 5ଟା। ଦେଖୁଛନ୍ତି ନା ସାଙ୍ଗମାନେ, ବଡ଼ ଦାଣ୍ଡରେ କେତେ ଗହଳି ହେଇସାରିଲାଣି। ଆଉ ଭଗବାନଙ୍କ ଆଶୀର୍ବାଦ କୃପା ଲାଭ ସମସ୍ତେ କରନ୍ତୁ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଏମିତିରେ ଦର୍ଶନ ହେଇଗଲା, ଆମେ ଏଇଠୁ ଭଗବାନଙ୍କୁ ମୁଣ୍ଡିଆ ମାରିକି ଯାଉଛୁ। କ'ଣ ହେଲା କଲ?
କାଲି କ'ଣ ହେଇଛି?
କାଲି ଯାହା ଏମିତି ହଇରାଣ ହେବାକୁ ପଡ଼ିଲା, ଭଗବାନଙ୍କୁ ଦର୍ଶନ ତ ଫାଷ୍ଟ।
ମୋର ମାନେ ଇଏ ଯେତିକି ମାନେ ମିଳିବା କଥା ମାନେ ଆମକୁ ମିଳିଛି, ତାଠୁ ଆଉ କିଛି
ଅଧିକ ମିଳିଗଲା। ଆଉ
ଭାବିଲି ମିଳିବନି ବୋଲି।
ଏତିକି ଯେ ଗୋଟେ ମନ୍ଦିର ଭିତରୁ ଏଣ୍ଟ୍ରି କରିପାରିବୁନି ବୋଲି ଭାବିଥିଲୁ, କିନ୍ତୁ ଏଣ୍ଟ୍ରି କରିଲୁ। ଫାଟକ ଥିଲେ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତି ଦେଖିଲୁ, ଆତ୍ମା ଧନ୍ୟ ଧନ୍ୟ ହେଇଗଲା। ଏମିତିରେ ଆଜି ବି ଭାବିଥିଲୁ ଟିକେ ଦେଖିବା ବୋଲି, କିନ୍ତୁ ଏତେ ରାତିରୁ ଏତେ ଗହଳି ହେଇଯାଉଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଲି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ରଥ ତିଆରି ଚାଲିଛି। ଆଉ ଅଳ୍ପ କେଇ ଦିନ ରହିଲା ରଥଯାତ୍ରା। ରଥଯାତ୍ରାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଭାଗ୍ୟରେ ଥିଲେ ରଥଯାତ୍ରାକୁ ଆସି ହୁଏ। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ରଥ। କେତେ ସୁନ୍ଦର କାରୁକାର୍ଯ୍ୟ ଦେଖିଲ। ସେଇଠି ତଳକୁ ଦେଖେ କେତେ ବଢ଼ିଆ ରହିଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ପାଖକୁ ଆସିବାରୁ ଦେଖିବାକୁ ପାଇଲି। ବହୁତ ବଢ଼ିଆ ସାଙ୍ଗମାନେ, ଆପଣମାନେ ମଧ୍ୟ ସମୟ ସୁବିଧା ଦେଖି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଏତେ ବଢ଼ିଆ ଲାଗୁଛି ସାଙ୍ଗମାନେ। ଅଲଗା ଦିନରେ ତ ଆପଣମାନେ ଆସିଥିବେ, ଆମେ ଆସିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଲୁ। ବହୁତ ବଢ଼ିଆ। ଦେଖୁଛନ୍ତି ନା ସାଙ୍ଗମାନେ, କାଠ କାମ, ଆହୁରି କାମ ରହିଛି, କିଛି ବାକି ରହିଛି। ଆଜି ପାଣିପାଗଟା ବହୁତ ବଢ଼ିଆ ରହିଛି। ଦେଖନ୍ତୁ, ଆକାଶଟା ନାଲି ନାଲି ହେଇକି କେତେ ବଢ଼ିଆ ଦେଖାଯାଉଛି। ଭଗବାନଙ୍କ ଦର୍ଶନ ସାରି ଏବେ ଆମେ ବାହାରିବୁ ଆଉ ସେଇଠୁ ଟିକେ ପ୍ରସାଦ ଟିକେ ନେଇକି ଯିବା। ଆପଣମାନେ ସମୟ ସୁବିଧା ଦେଖି ପୁରୀ ମନ୍ଦିରକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ, ମନ ପୁରା ଶାନ୍ତି ଶାନ୍ତି ଲାଗିବ। ସେଇଠି ଯିବ ପୁରା, ସେପଟୁ ଯିବା ପୁରା, ଆହୁରି ଆଗକୁ ଯିବା।
ପୁରୀ ବଡ଼ ଦାଣ୍ଡକୁ ଆସିଛୁ ଯେତେବେଳେ, ଚାଲନ୍ତୁ ପ୍ରସାଦ ପାଇଁ କିଛି ଏଇଠୁ ଖଜା ନେଇକି ଯିବା। ସବୁ ସେଇ ଠାକୁରଙ୍କ ଲୀଳା, ଯାହାଦ୍ୱାରା ଦେଖୁଛନ୍ତି ସାଙ୍ଗମାନେ, ସକାଳୁ ସକାଳୁ କେତେ ଗୁଡ଼ାକ ଖଜା ତିଆରି କରି ଆମର ମିଠେଇ ଦୋକାନ ଗୁଡ଼ାକ ବସିଛନ୍ତି। ଏମିତିରେ ଖଜା କିଣିବା ତ ହେଇଗଲା। ଏପଟ ଦେଖନ୍ତୁ ସାଙ୍ଗମାନେ, ପୁରୀ ଦାଣ୍ଡରେ ଭକ୍ତଙ୍କର ଭିଡ଼।
ଏମିତିରେ ଆମେ ରାତିରେ ଗୋଟେ ଲଜ୍ଟେ ନେଇଯାଇଥିଲୁ। ଏବେ ଲଜ୍କୁ ଯାଉଛୁ। ସବୁ ଜିନିଷ ଧରିଲ? ଟିଙ୍ଗରି ଫିଙ୍ଗରି। ଚାଲ ଆସ ବାବା, ଚାଲ ଯିବା।
ପିଲାମାନେ, କୋଉଠିକି ଯିବା? ଷ୍ଟେସନ ଯିବା।
ତମକୁ ପୁରୀରେ କ'ଣ ଭଲ ଲାଗିଲା?
ପୁରୀରେ ୱାଟର ପାର୍କ ଭଲ ଲାଗିଲା? ମୋ ବାବାକୁ କ'ଣ ଭଲ ଲାଗିଲା? ଆଉ ଥରେ ଯିବ ତମେ?
କେବେ ଛୁଟି ହବ ନା ୱାଟର ପାର୍କ?
ହଉ।
ଆଉ ଥରେ ଆସିବା, ଜଗନ୍ନାଥଙ୍କୁ ଦେଖିବା। ଭଗବାନଙ୍କ ଡୋରି ଲାଗିଥାଉ, ଆଉ ଥରେ ଆସିବା। ଏବେ ଆମେ କୋଉଠି ଯାଉଛେ ମା?
ଷ୍ଟେସନ, ରେଲୱେ ଷ୍ଟେସନ। ରେଲରେ ବସିବ କିଏ ରେ?
ଆମେ ସମସ୍ତେ।
ଏବେ କୋଉଥିରେ ବସୁଛ ରେ? ଅଟୋରେ। ଅକ୍ଟୋପସରେ ମୋ ବାବା ବସିଛି, ଅଟୋରେ ବସିନି, ଅକ୍ଟୋପସରେ ବସି।
ଅଟୋ ବସ୍ ନାହିଁ, ଅଟୋ।
ଏବେ ଆମେ ପୁରୀ ରେଲୱେ ଷ୍ଟେସନରେ ଆସି ପହଞ୍ଚିଗଲୁ। ହାତରେ ସମସ୍ତଙ୍କ କିଛି ନା କିଛି ଲଗେଜ୍ ରହିଛି, ବହୁତ ଚୁଙ୍ଗାକୁ ଧରିଛି। ଏମିତିରେ ସମୟ ମଧ୍ୟ ହେଲାନି। ଆଉ ଦେଖୁଛନ୍ତି ନା ସାଙ୍ଗମାନେ, ସମସ୍ତେ ଫଟାଫଟ ଧାଇଁ କରି ଚାଲି ଯାଉଛନ୍ତି, କିନ୍ତୁ ଆମର ହାତରେ ଏତେ ଗୁଡ଼ାଏ ଜିନିଷ ରହିଛି ନା ସାଙ୍ଗମାନେ, ଆଉ ଆମେ ଧାଇଁ ପାରିଲୁନି। ତାପରେ କ'ଣ ହେଇଥିବ ଆପଣମାନେ ଭାବନ୍ତୁ। ସେମିତିରେ ଏବେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ସାଇନ୍ସ ମ୍ୟୁଜିୟମରେ। ଆଉ ମଝିରେ ଯାହା ହେଲା ନା ସାଙ୍ଗମାନେ, ଆଉ ଭିଡ଼ିଓ କରିବାକୁ ଟୋଟାଲ ମନ ହେଲାନି। ତ ଚାଲନ୍ତୁ, ସାଇନ୍ସ ମ୍ୟୁଜିୟମ୍ ଭିତରେ କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟୁଜିୟମରେ ପିଲାମାନଙ୍କ ଦେଖିବା ପାଇଁ, ଜାଣିବା ପାଇଁ ବହୁତ ଗୁଡ଼ିଏ ଜିନିଷ ରହିଛି ସାଙ୍ଗମାନେ। ଯଦି ଗୋଟି ଗୋଟି କରି ଦେଖିବି ନା ସାଙ୍ଗମାନେ, 2-3 ଦିନ ଭିଡ଼ିଓ ଲାଗିବ ବନେଇବା ଲାଗି। ଏମିତିରେ ଦେଖୁଛନ୍ତି ନା, ପିହୁ ତ ଖୁବ୍ ଏନ୍ଜୟ କରିବାରେ ଲାଗିଛି। ସେମିତି ଯଦି ଆପଣଙ୍କ ଘରେ ଯଦି ଛୋଟ ଛୁଆମାନେ ଅଛନ୍ତି, ଏଇ ଯେଉଁ ସାଇନ୍ସ ମ୍ୟୁଜିୟମକୁ ଆଣନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲାମାନେ ୟା ଦ୍ୱାରା ବହୁତ ଗୁଡ଼ାଏ ଜିନିଷ ଶିଖିପାରିବେ। ତାପରେ ଆମେ ଆସିଗଲୁ ସାଇନ୍ସ ମ୍ୟୁଜିୟମରେ ଥିବା 3D ଶୋକୁ ଦେଖିବା ଲାଗି। ଦେଖୁଛନ୍ତି ନା ସାଙ୍ଗମାନେ, 3D show ଦେଖିବା ପାଇଁ ଆମକୁ ଗୋଟେ ଚଷମା ଦେଇଛନ୍ତି ସେ। ଚାଲନ୍ତୁ, 3D ଶୋର କିଛି ଝଲକ ଦେଖିବା। 3D ଶୋଟି ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ଆପଣମାନେ ଯେତେବେଳେ ବି ସାଇନ୍ସ ମ୍ୟୁଜିୟମ୍ ଆସୁଛନ୍ତି, ଏଇ ଯେଉଁ 3D show ଦେଖିବା ପାଇଁ ଆସନ୍ତୁ। ଏଣ୍ଟ୍ରି ଟିକଟ୍ ମାତ୍ର 50 ଟଙ୍କା। ତାପରେ ଛୋଟ ଛୁଆମାନଙ୍କ ପାଇଁ ତ ନାହିଁ, ଯଦି ସେ 5 ବର୍ଷରୁ ଟିକେ ଉର୍ଦ୍ଧ୍ୱ ହେଇଥିବ, ସେମାନଙ୍କ ପାଇଁ ଟିକଟ୍ ରହିଛି। ତାପରେ ଯେଉଁ ଭିଡ଼ିଓଟା ରହିଛି, ବହୁତ ବଢ଼ିଆ ଆଜି ଭିଡ଼ିଓଟା ଥିଲା ସାଙ୍ଗମାନେ। ଜୀବନ ଚକ୍ରରେ ବଞ୍ଚିବା ପାଇଁ କିଏ କାହା ଉପରେ ନିର୍ଭର କରି ଚଳିବାକୁ ପଡ଼ୁଛି, ତା ଉପରେ ଭିଡ଼ିଓଟି ଥିଲା। କେତେ ଜଲ୍ଦି ଭିଡ଼ିଓଟା ସରିଗଲା ଜଣାପଡ଼ିଲାନି। ସେଇଠୁ ଆସିକି ଆମେ ଟିକେ ଦୋଳିରେ ଝୁଲିଲୁ, ବହୁତ ବଢ଼ିଆ ଲାଗିଲା।
ବାବା, ଡ୍ୟାନ୍ସ କରତା କାଇଁ? ହଁ, ଏଇ ଡାଇନୋସର ଉଡୁଛି। ହଁ, ଉଡ଼ି ଉଡ଼ି ଖାଉଥିଲା ମା ସେତେବେଳକୁ।
ସାଇନ୍ସ ମ୍ୟୁଜିୟମର ଥିବା ଶେଷ କଡ଼କୁ ଏବେ ମୁଁ ପିଲାମାନଙ୍କୁ ନେଇକି ଆସିଛି, ଯେଉଁଠିକି ଏଇଠିକି ଆସିବାକୁ ହେଲେ ଏଣ୍ଟ୍ରି ଟିକଟ୍ ମାତ୍ର 20 ଟଙ୍କା ସାଙ୍ଗମାନେ। ଏଇଠିକି ଆସିବା ଦ୍ୱାରା ମୋତେ ବି ବହୁତ ବଢ଼ିଆ ଲାଗିଲା, କାହିଁକିନା ସାଙ୍ଗମାନେ, ଯେଉଁ ଜୀବଜନ୍ତୁ ଆଜିକାଲି ଆପଣମାନେ ଦେଖିବାକୁ ପାଇବେନି, ସେଇ ଜୀବଜନ୍ତୁ ଗୁଡ଼ାକର ମୂର୍ତ୍ତି ତିଆରି ହେଇଛି। ତାପରେ ଏତେ ବଡ଼ ବଡ଼ ନା ସାଙ୍ଗମାନେ, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଏମିତିରେ ଯେତେବେଳେ ବି ଆପଣମାନେ ସାଇନ୍ସ ମ୍ୟୁଜିୟମ୍ ଆସୁଛନ୍ତି, ଏ ଭିତରକୁ ଆଣନ୍ତୁ, ବହୁତ ବଢ଼ିଆ ଲାଗିବ। ୟା ଦ୍ୱାରା ତ ପିଲାମାନେ ଶିଖିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ରହିଛି। ଚାଲନ୍ତୁ, ଆଉ ଟିକେ ଆଗକୁ କ'ଣ ରହିଛି ଦେଖିବା।
ହଁ, ଇଏ ନାଇଁ କି ମାଂସାଶୀ କିଏ ଅଛି, କିଏ ଘାସ ଖାଇବା ଡାଇନୋସର ଅଛି। ଆଉ ସେପଟେ ରହିଛି ହାତୀ। ହାତୀ ମେରା ସାଥୀ, ଲା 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 ଲା। ଆଉ ଏଇଟା ନାଇଁ ମା, ଏ ଡାଇନୋସର ଘାସ ଖାଇବ। ଦେଖ ଦେଖ, କେତେ ବଡ଼ ଡାଇନୋସର ଇଏ ହେଲେ ଘାସ ଖାଇବ। ହଁ, ଲୋକମାନେ ନାଇଁ ଝିଅ, ଏମିତି ଗୁମ୍ଫାରେ ରହିଥିଲେ। ହଁ, ଆଗରେ ଲୋକମାନେ ରହୁଥିଲେ।
ତାପରେ ଆସ୍ତେ ଆସ୍ତେ ଘର କରିବା ଶିଖିଲେ। ହଁ, ଚାଲ ବାବା, ଏପଟ। ହଁ, ଆସ। ହଁ, ଆସ।
ଗୁଡ଼।
ଡାଇନୋସର ହାଡ଼, କଙ୍କାଳ।
ଦେଖ, ଡାଇନୋସର ଛାଇ।
ଏବେ ଆମେ ଗୁମ୍ଫାରୁ ବାହାରି ପଡ଼ିଲେ। ଦେଖ, ସେଇଠି ଗୋଟେ ଭାଲୁ ରହିଛି। ଏଇଟା ହଁ। ହରିଣ। ବାବା, ଏପଟ ଦେଖିଲ? ବାବା ଲୋ, ଏପଟ ଦେଖ, ହରିଣ ଦେଖ, କେତେ ବଡ଼ ହରିଣଟା ଅଛି। ହଁ, ଭାଲୁ।
प्राणी कस्तूरी बैल था। इनके शरीर से तीक्ष्ण गंध निकलती थी, जिसके कारण इन्हें कस्तूरी बैल नाम दिया गया।
ଖାଇଦବ, ଖାଇଦବ।
ଏଇଠି ଶିଖିବା ଆଉ ଦେଖିବା ପାଇଁ ବହୁତ ଗୁଡ଼ାଏ ଜିନିଷ ରହିଛି ସାଙ୍ଗମାନେ। ଏଇ ଜାଗାଟା ତ ଫୁଲ୍ କଭର୍ କରି ପୁରା ଦେଖି ସାରିଲୁ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଲାଷ୍ଟକୁ ଏତେ ସୁନ୍ଦର ରହିଛି, ଦେଖନ୍ତୁ ସାଙ୍ଗମାନେ, ଆଦିମାନବମାନେ କେମିତି ଚଳୁଥିଲେ, ସେମାନଙ୍କର ଜୀବନଶୈଳୀ ତାର ବହୁତ ବଢ଼ିଆରେ ଏଇ ଯେଉଁ ମୂର୍ତ୍ତି ଗୁଡ଼ାକ ହେଇଛି, ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି। ଏମିତିରେ ଆଜି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା ସାଙ୍ଗମାନେ। ଆଜି ଭିଡ଼ିଓଟା ଏଇଠି ରଖିବି। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଉ ତ ବହୁତ ଗୁଡ଼ାଏ ଜିନିଷ ରହିଗଲା ଦେଖିବା ଲାଗି, କିନ୍ତୁ ସମୟ ହେଲାଣି ନା ସାଙ୍ଗମାନେ, ଆମକୁ ବି ଘରକୁ ଯିବାକୁ ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଚାଲ, ସରିଗଲା। ମୁଭି ଦେଖି ଯିବା, ଆସ। ସାଇନ୍ସ ପାର୍କଟା ବୁଲି ବୁଲି ପୁରା ହାଲିଆ ହେଇଗଲୁ ସାଙ୍ଗମାନେ। ଆଉ ସେମାନେ ତ ପୁରା ଆଗକୁ ରହିଯାଇଛନ୍ତି, ଆମେ ଏପଟ ସାଇନ୍ସ ପାର୍କ ଦେଖିବା ପାଇଁ ପଛରେ ରହିଛୁ। ଚାଲନ୍ତୁ ଯିବା। କିନ୍ତୁ ଛୋଟ ପିଲାମାନେ ଯଦି ଅଛନ୍ତି, ଏଇ ସାଇନ୍ସ ପାର୍କକୁ ଆଣନ୍ତୁ, ବହୁତ ବଢ଼ିଆ ଲାଗିବ। ଯିବା ମା, ଚାଲ।